ପଣ୍ଡ ହେଲା ସିରିଜ୍ ଲୁଟ୍ ଯୋଜନା। ଦିଲ୍ଲୀରୁ ଆସି ପୁରୀରେ ଚେନ୍ ଲୁଟ୍ କରୁଥିଲେ, ଚେଜ୍ କରି ମାଡ଼ି ବସିଲା ପୋଲିସ। ଗତକାଲି ଦିନ ଦ୍ୱିପହରେ ମାଟିଆପଡ଼ାଠାରୁ ଗିରିଗୋସାଇଁ ମଠ ଆଡ଼କୁ ଯାଉଥିଲେ ଜଣେ 78 ବର୍ଷ ବୟସ୍କା ମହିଳା। ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସି ଚେନ୍ ଝାମ୍ପି ନେଇ ଫେରାର ମାରିଥିଲେ। ତୁରନ୍ତ ସେ 112କୁ ଫୋନ୍ କରି ଜଣାଇବା ପରେ ଗାଡ଼ିଟି ଭୁବନେଶ୍ୱର ହାଇୱେରେ ଯାଉଥିବା ଖବର ପାଇଥିଲା ପୋଲିସ। ଆଉ ଫିଲ୍ମ ଷ୍ଟାଇଲରେ ଚେଜ୍ କରି ଦୁଇ ଦୁର୍ବୃତ୍ତଙ୍କୁ ପିପିଲି ପୂର୍ବରୁ କାବୁ କରିଥିଲା ପୋଲିସ। ଅଭିଯୁକ୍ତ ଦୁଇ ଲୁଟେରା ଦିଲ୍ଲୀର ଟ୍ରେନ୍ ଯୋଗେ ବାଇକ୍ ଆଣି ଭୁବନେଶ୍ୱରରେ ଏକ ହୋଟେଲରେ ଚେକ୍ ଇନ୍ କରିଥିଲେ। ଗାଡ଼ିର ନମ୍ବର ବଦଳାଇ ଲୋକାଲ ନମ୍ବର ଯୁକ୍ତ ପ୍ଲେଟ୍ ଲଗାଇଥିଲେ। ଭୁବନେଶ୍ୱରରେ ରହି କିଛି ଦିନ ଧରି ଲୁଟ୍ କରି ପୁଣି ଫେରିଯିବାକୁ ଯୋଜନା କରିଥିଲେ ବୋଲି ପୁଲିସ ଜାଣିବାକୁ ପାଇଛି।
କାଲି ମଧ୍ୟ ଏମାନେ ଯେତେବେଳେ ଫେରିକି ଯାଉଥିଲେ, ସଦର ଥାନା ଅଞ୍ଚଳରେ ଆଉ ଗୋଟେ ଲୁଟ୍ ଘଟଣା ଏମାନେ କରିଥିଲେ, ଯେଉଁଟାକି ଆମକୁ ସେଇ ମଧ୍ୟ ଡିଟେକ୍ଟ ହେଇଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ KTM bike, two number of gold chain, ଗୋଟେ ଏୟାର ବ୍ୟାଗ୍ ଯେଉଁ ଏମାନେ କ୍ୟାରି କରୁଥିଲେ, ଯେଉଁଥିରେ କି ୟାଙ୍କର କପଡ଼ା ଏମାନେ ରଖିଥିଲେ, ଆଉ number plate of Delhi registration ମଧ୍ୟ ଆମକୁ ରିକଭର ହେଇଛି।
ପଣ୍ଡ ହେଲା ସିରିଜ୍ ଲୁଟ୍ ଯୋଜନା। ଦିଲ୍ଲୀରୁ ଆସି ପୁରୀରେ ଚେନ୍ ଲୁଟ୍ କରୁଥିଲେ, ଚେଜ୍ କରି ମାଡ଼ି ବସିଲା ପୋଲିସ। ଗତକାଲି ଦିନ ଦ୍ୱିପହରେ ମାଟିଆପଡ଼ାଠାରୁ ଗିରିଗୋସାଇଁ ମଠ ଆଡ଼କୁ ଯାଉଥିଲେ ଜଣେ 78 ବର୍ଷ ବୟସ୍କା ମହିଳା। ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସି ଚେନ୍ ଝାମ୍ପି ନେଇ ଫେରାର ମାରିଥିଲେ। ତୁରନ୍ତ ସେ 112କୁ ଫୋନ୍ କରି ଜଣାଇବା ପରେ ଗାଡ଼ିଟି ଭୁବନେଶ୍ୱର ହାଇୱେରେ ଯାଉଥିବା ଖବର ପାଇଥିଲା ପୋଲିସ। ଆଉ ଫିଲ୍ମ ଷ୍ଟାଇଲରେ ଚେଜ୍ କରି ଦୁଇ ଦୁର୍ବୃତ୍ତଙ୍କୁ ପିପିଲି ପୂର୍ବରୁ କାବୁ କରିଥିଲା ପୋଲିସ। ଅଭିଯୁକ୍ତ ଦୁଇ ଲୁଟେରା ଦିଲ୍ଲୀର ଟ୍ରେନ୍ ଯୋଗେ ବାଇକ୍ ଆଣି ଭୁବନେଶ୍ୱରରେ ଏକ ହୋଟେଲରେ ଚେକ୍ ଇନ୍ କରିଥିଲେ। ଗାଡ଼ିର ନମ୍ବର ବଦଳାଇ ଲୋକାଲ ନମ୍ବର ଯୁକ୍ତ ପ୍ଲେଟ୍ ଲଗାଇଥିଲେ। ଭୁବନେଶ୍ୱରରେ ରହି କିଛି ଦିନ ଧରି ଲୁଟ୍ କରି ପୁଣି ଫେରିଯିବାକୁ ଯୋଜନା କରିଥିଲେ ବୋଲି ପୁଲିସ ଜାଣିବାକୁ ପାଇଛି।
କାଲି ମଧ୍ୟ ଏମାନେ ଯେତେବେଳେ ଫେରିକି ଯାଉଥିଲେ, ସଦର ଥାନା ଅଞ୍ଚଳରେ ଆଉ ଗୋଟେ ଲୁଟ୍ ଘଟଣା ଏମାନେ କରିଥିଲେ, ଯେଉଁଟାକି ଆମକୁ ସେଇ ମଧ୍ୟ ଡିଟେକ୍ଟ ହେଇଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ KTM bike, two number of gold chain, ଗୋଟେ ଏୟାର ବ୍ୟାଗ୍ ଯେଉଁ ଏମାନେ କ୍ୟାରି କରୁଥିଲେ, ଯେଉଁଥିରେ କି ୟାଙ୍କର କପଡ଼ା ଏମାନେ ରଖିଥିଲେ, ଆଉ number plate of Delhi registration ମଧ୍ୟ ଆମକୁ ରିକଭର ହେଇଛି।